ଏଇ ରେସିପିକୁ ଆପଣ ଆପଣଙ୍କ ପିଲାମାନଙ୍କର ଟିଫିନ୍ ବକ୍ସରେ ବି ଦେଇପାରିବେ। ଏ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆର ଲୁକ୍ କେତେ ବଢ଼ିଆ ଆସୁଛି, ମୁଁ ଆପଣମାନଙ୍କ ପାଖରୁ ଦେଖାଉଛି। ଆଉ ଏ ବହୁତ ଜଲ୍ଦି ବି ବନିଯାଇଥାଏ। ସୁଜି ଆଳୁର ଏଇ ସୁନ୍ଦର ଜଳଖିଆ ରେସିପି ପାଇଁ ମୁଁ ଏଠି 2 କପ୍ ମାପରେ ସୁଜି ନେଇଛି। ଆପଣମାନେ ପତଳା ଦାନାବାଲା ସୁଜି ନେବେ, ମୋଟା ଦାନାବାଲା ସୁଜି ନେବେନି। ଆଉ ତା ଛଡ଼ା ମୁଁ ଏଠି 1 କପ୍ ମାପରେ ଦହି ନେଇଛି। ଏଠି ଆପଣମାନେ ବେଶୀ ଖଟା କି ବେଶୀ ମିଠା ଦହି ନେବେନି, ନର୍ମାଲ ଘର ଦହି ମୁଁ ଏଠି ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଫାଷ୍ଟ ବୋଲ୍ ନେଇଛି। ଏ ବୋଲ୍ରେ ଆମେ ଫାଷ୍ଟ ସୁଜିକୁ ପକାଇଦେବା। ଏହାପରେ ଆମେ ଦହିକୁ ବି ପକାଇଦେବା। ଏ ସୁଜି ଆଉ ଦହିକୁ ଆମେ ଫାଷ୍ଟ ମିକ୍ସ କରିଦେବା। ସୁଜି ଆଉ ଦହିକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ସେହି କପ୍ ମାପରେ 1 କପ୍ ପାଣି ଦେଇଦେବା। ପାଣି ଦେଇକି ବି ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏସବୁ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଗୋଟେ କଭର ଦେଇ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା ବା ସୁଜିକୁ ଆମେ ଭଲ ଭାବରେ ଫୁଲିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ ଚାଲନ୍ତୁ ଆମେ ଆଳୁ ମସଲା ପ୍ରିପେୟାର କରିନେବା। ଆଳୁ ମସଲା ପ୍ରିପେୟାର କରିବା ପାଇଁ ମୁଁ ଏଠି 5ଟା ଆଳୁକୁ ସିଝେଇକି ନେଇଛି, 2ଟା ବଡ଼ ପିଆଜକୁ କୁଚେଇକି ନେଇଛି, 4ରୁ 5ଟା ପାଖୁଡ଼ା ରସୁଣକୁ କୁଚେଇକି ନେଇଛି, 1 ଚାମଚ କଳା ସୋରିଷ ନେଇଛି, ଗୋଟେ ଶୁଖିଲା ଲଙ୍କାକୁ ଏମିତି କୁଚେଇକି ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ବି ନେଇପାରନ୍ତି। ଆଉ ତା ଛଡ଼ା କିଛି ଭୃସଙ୍ଗ ପତ୍ର ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଗ୍ୟାସକୁ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ 2 ଚାମଚ ସୋରିଷ ତେଲ ପକାଇଦେବା। ତେଲକୁ ଆମେ ଅଳ୍ପ ଟିକେ ଗରମ ହେବା ପାଇଁ ଦେବା। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ଏଥିରେ ଲଙ୍କା ଆଉ ସୋରିଷକୁ ପକାଇଦେବା। ଏବେ ଏଥିରେ ଆମେ ରସୁଣକୁ ବି ପକାଇଦେବା। ରସୁଣକୁ ପକାଇକି ଏମିତି ଆମେ 1 ମିନିଟ୍ ଫ୍ରାଏ କରିନେବା। ରସୁଣ ହେଇ ଆସିଲାଣି। ଏବେ ଆମେ ଏଥିରେ ଭୃସଙ୍ଗ ପତ୍ରକୁ ପକାଇଦେବା। ଏବେ ଏଥିରେ ଆମେ ଶୁଖିଲା ମସଲା ସବୁ ପକାଇବା। ମୁଁ ଏଠି ଫାଷ୍ଟ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇ ଦେଉଛି, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇ ଦେଉଛି, ଆଉ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି, ହାଫ୍ ଚାମଚ ଲୁଣ ବି ପକାଇ ଦେଉଛି। ତା ଛଡ଼ା ମୁଁ ଏଠି ଆମଚୁର ପାଉଡ଼ର 1 ଚାମଚ ପକାଇ ଦେଉଛି। ଆମଚୁର ପାଉଡ଼ର ପକାଇବା ଦ୍ୱାରା ଏ ଜଳଖିଆ ଆମର ବହୁତ ଚଟପଟା ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଏସବୁକୁ ପକାଇକି ଆମେ ଏମିତି ମିକ୍ସ କରିଦେବା। ଏ ଶୁଖିଲା ମସଲାକୁ ପକେଇକି ମୁଁ ଏଠି ମିକ୍ସ କରିସାରିଲିଣି। ଏବେ ଆମେ କ'ଣ କରିବା ନା ଏଥିରେ ଆମେ ଆଳୁକୁ ଯେଉଁ ମ୍ୟାସ୍ କରିକି ରଖିଥିଲେ, ଏ ଆଳୁକୁ ଆମେ ପକେଇଦେବା। ଏ ଆଳୁକୁ ପକେଇକି ବି ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର ଆଳୁ ମସଲା ହେଇ ଆସିଲାଣି। ଏବେ ଆମେ ଲାଷ୍ଟରେ ଯେଉଁ ପିଆଜକୁ ରଖିଥିଲେ, ଏବେ ଆମେ ପିଆଜକୁ ପକେଇକି ମିକ୍ସ କରିଦେବା। କଞ୍ଚା ପିଆଜ ପକେଇଲେ ପିଆଜ ଆମର ଏମିତି ଟିକେ କଞ୍ଚା ଭଜା ରହିଲେ ଏଇ ରେସିପିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମର ଏଇ ଆଳୁ ମସଲା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କ'ଣ କରିବା ନା ଗ୍ୟାସକୁ ଅଫ୍ କରିଦେବା ଏବଂ ଏଇ ଆଳୁ ମସଲାକୁ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଆଳୁ ମସଲାକୁ ଗୋଟେ ପ୍ଲେଟ୍କୁ କାଢ଼ି ସାରିଲିଣି। ଏ ଆଳୁ ମସଲା ଆମର ଭଲ ଭାବରେ ଥଣ୍ଡା ହେବା ଭିତରେ ଏବେ ଚାଲନ୍ତୁ ଆମେ ସୁଜିର ବ୍ୟାଟରକୁ ଚେକ୍ କରିନେବା। ଦେଖିପାରୁଥିବେ ସୁଜିର ବ୍ୟାଟର କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଆମେ କ'ଣ କରିବା ନା ଏଥିରେ ଗୋଟେ ଗ୍ଲାସ୍ ମାପରେ ପାଣି ଦେଇଦେବା। ତାକୁ ପାଣି ଦେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଏ ବ୍ୟାଟରକୁ ଆମେ ବେଶୀ ମୋଟା ରଖିବାନି। ଯେମିତି ଆମେ ସିମ୍ପଲ୍ ଦୋସା ବନାନ୍ତି, ସେଇଭଳିଆ ଦୋସାର ଯେମିତି ବ୍ୟାଟର ବନେ, ଏଇଭଳିଆ ବନେଇବା। ଦେଖନ୍ତୁ, ଏମିତି ଚାମଚରେ ଗୋଟେ ଥରରେ ଏମିତି ଖସୁଥିବା ଦରକାର। ଏବେ ଆମେ କ'ଣ କରିବା ନା ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଆଳୁ ମସଲାରେ ବି ଲୁଣ ପକାଇଥିଲି, ତେଣୁ ମୁଁ ଏଠି ହାଫ୍ ଚାମଚ ଲୁଣ ପକାଇ ଦେଉଛି ଆଉ ହାଫ୍ ଚାମଚ ଖାଇବା ସୋଡ଼ା ପକାଇ ଦେଉଛି। ଆପଣମାନେ ଖାଇବା ସୋଡ଼ା ପକାଇବେ, ବେକିଂ ପାଉଡ଼ର ପକାଇବେନି। ଏମିତି ଏସବୁକୁ ପକାଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଏ ଖାଇବା ସୋଡ଼ାକୁ ପକାଇକି ଆପଣମାନେ ବେଶୀ ସମୟ ବ୍ୟାଟରକୁ ରଖିବେନି, ତାକୁ ଆମେ ଏମିତି ତୁରନ୍ତ ବନେଇ ନେବା।
ଦେଖନ୍ତୁ, ଏସବୁ ଆମର ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗ୍ୟାସକୁ ଅନ୍ କରି ଗୋଟେ ତାୱାକୁ ଆମେ ଗରମ କରିନେବା। ଦେଖନ୍ତୁ, ଏଠି ଆମର ତାୱା ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇଦେବା। ତାୱା ଏଠି ଗରମ ହେଇଗଲାଣି। ଏବେ ଆମେ ତାୱାର ସେଣ୍ଟରରେ ସୁଜିର ବ୍ୟାଟରକୁ ଦେଇଦେବା। ବ୍ୟାଟରକୁ ଦେଇକି ଏମିତି ହାଲକା ଭାବରେ ସ୍ପ୍ରେଡ୍ କରିନେବା। ଏଠି ଯେଉଁ ମୁଁ ଆଳୁ ମସଲା ରଖିଥିଲି, ଏ ଆଳୁ ମସଲାକୁ ଆମେ ଏମିତି ବଲ୍ ପରି ବନେଇ ନେବା। ବଲ୍ ପରି ବନେଇ ସାରିଲା ପରେ ଏମିତି ହାତ ପାପୁଲିରେ ରଖିକି ଏମିତି ଟିକେ ହାଲକା ଭାବରେ ସ୍ପ୍ରେଡ୍ କରିନେବା। ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ବନେଇ ନେଇ ଏ ସୁଜିର ବ୍ୟାଟର ଉପରେ ଏମିତି ହାଲକା ଭାବରେ କେୟାରଫୁଲି ଲଗେଇଦେବା। ଏହାପରେ କ'ଣ କରିବା ନା ଆ ଉପରେ ଆଳୁ ମସଲାକୁ ଏମିତି କୋଟ୍ ଦେଇଦେବା ସୁଜିର ବ୍ୟାଟରରେ। ଦେଖନ୍ତୁ, ଏଠି ମୁଁ ସୁଜିର ବ୍ୟାଟରରେ କୋଟ୍ ଦେଇ ସାରିଲିଣି। ଏବେ ଆମେ କ'ଣ କରିବା ନା କଭର ଦେଇ ଗୋଟେ ମିନିଟ୍ ୟାକୁ ଭଲ ଭାବରେ ହେବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ହେଇଗଲାଣି, ୟାର କଭର କାଢ଼ିଦେବା। କଭର କାଢ଼ିକି ଆମେ ଆ ଉପରେ ହାଫ୍ ଚାମଚ ରିଫାଇନ୍ ତେଲ ପକାଇଦେବା। ଦେଖନ୍ତୁ, ୟାର ବ୍ୟାକ୍ ସାଇଡ୍ ଆମର ବହୁତ ବଢ଼ିଆ ଭାବରେ ହେଇ ଆସିଲାଣି। ଏବେ ଆମେ ୟାକୁ ଓଲଟେଇକି ୟାର ଅପୋଜିଟ୍ ସାଇଡ୍କୁ ବି ଭଲ ଭାବରେ ବନେଇ ନେବା। ଦେଖନ୍ତୁ, ଆମର ଏମିତି ଦୁଇ ସାଇଡ୍ ଭଲ ଭାବରେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ କ'ଣ କରିବା ନା ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ବାକି ସବୁକୁ ବି ବନେଇ ନେବା। ଆପଣମାନେ ଜଳଖିଆ ସାଙ୍ଗରେ ଦହି ରାଇତା ଲଗେଇ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବା ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.